ଆଉ ତାଙ୍କ ସହ।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସାନୁ ସ୍ୱାଗତ କରୁଛି ଆଜିର ଏ ନୂଆ ବ୍ଲଗ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ଯେପରିକି ମୁଁ ଆପଣମାନଙ୍କୁ କହିଥିଲି ଆମେ ଗୋଟେ ଟ୍ରିପ୍ରେ ଯିବା, ତ ଆଜି ସେ ସମୟ ଆସିଯାଇଛି। ଅଲରେଡ଼ି ଆମେ ରେଡ଼ି ହେଇସାରିଛୁ, ସବୁ ବ୍ୟାଗ୍ ଫେଗ୍ ଏଠି ପଡ଼ିଛି। ଯାଉଛୁ କୁମ୍ଭମେଳା ଦେଖିବା ପାଇଁ ପ୍ରୟାଗରାଜ। ତ ଅଲରେଡ଼ି ତ ବହୁତ ଲେଟ୍ ହେଇସାରିଲାଣି, ଆମେ ପୁରା ଲାଷ୍ଟ ଟାଇମ୍ରେ ଯାଉଛୁ। ତ ସେଠି କ'ଣ କଲୁ କ'ଣ ନାହିଁ, କେମିତି ସେଠି ଭିଡ଼ ଅଛି ଆଉ କେଉଁଠୁ କେଉଁଠୁ ଯାଉଛୁ, ସବୁ ଆପଣଙ୍କୁ ଦେଖେଇବି। ତେଣୁ ନିହାତି ବ୍ଲଗ୍ଟାକୁ ଶେଷ ପର୍ଯ୍ୟନ୍ତ ଦେଖିବେ।
ଆମର ଗାଡ଼ି ଆସିଗଲା।
ଚାଲନ୍ତୁ ଯିବା।
ଆମେ ଏବେ ଷ୍ଟେସନ ଯିବୁ।
ପାଇଁ ଆମେ ଏଇସବୁ ଗୁଡ଼ା ନେଇଛୁ, କାରଣ ଟ୍ରଲି ନେଇକି ଯିବୁ, ପୁଣି ଟାଣା ଘୁଷୁରା ଲୋକ ଭିଡ଼ ଥିବେ, ତ ଯେତେ ଅଳ୍ପ ଜିନିଷ ହେବ ସେତେ ଭଲ ନା। ଆମେ ତ ଟ୍ରେନ୍ରେ ଉଠିଗଲୁ, ଆଉ ଟ୍ରେନ୍ ଉଠିବାରେ ହିଁ ଆମର ଦମ୍ ପୁରା ବାହାରିଗଲା। ଦୌଡ଼ି ଦୌଡ଼ିକି ଅବସ୍ଥା ଖରାପ, ଆଉ ଭିଡ଼ ପ୍ରବଳ।
ତ ଦେଖିପାରୁଥିବେ, କାହିଁକିନା 5ଟା 15ରେ ଟାଇମ୍ ଥିଲା କି ପ୍ଲାଟଫର୍ମ ନମ୍ବର 2ରେ ଆସିବ, କିନ୍ତୁ 5ଟା 12ରେ ଆନାଉନ୍ସ କରୁଛି ଯେ ପ୍ଲାଟଫର୍ମ ନମ୍ବର 8ରେ ଆସିବ। ପୁଣି ଆନାଉନ୍ସ ଏମିତି କରୁଛି, କିଛି ଶୁଭୁ ବି ନାହିଁ। ମାନେ ପୁଣି ପୋଲିସକୁ ପଚାରି, 2 ନମ୍ବରରେ ଅଛୁ, ପୋଲିସକୁ ପଚାରିବାକୁ ସେଠି ସବୁ ଯାଉ କହିଦେଉଛନ୍ତି ପଚାରିକି ସଙ୍ଗେ ସଙ୍ଗେ ଫୋନ୍ କରିକି। ବଗି ଏପଟ ସେପଟ ଅଛି, ମାନେ B1 bogie ନାହିଁ, A1 bogie ପୁରା ବହୁତ ଦୂରରେ ଅଛି, ବହୁତ ଗୁଡ଼ା ଲୋକାଲ ବଗି ଅଛି। ଫାଷ୍ଟରୁ ଯେ ଆସୁ ଆସୁ ସେ ଲୋକାଲ ବଗିରେ ତ ସବୁ ଭର୍ତ୍ତି ହେଇକି ଆସୁଛନ୍ତି। ତ ସେଠି ଅବସ୍ଥା ଖରାପ ହେଇଗଲା ଏକଦମ ପୁରା। ତାପରେ ଜଣେ ଲୋକ ଡାଉଟ୍ରେ ଥିଲେ କି ଆମେ ବୋଧେ ଜେନେରାଲରେ ଉଠିବୁ। ତ ସିଏ ମୋତେ କହୁଛନ୍ତି, ଆଉ ସ୍ତ୍ରୀ ଲୋକ ନେଇକି ଜେନେରାଲକୁ କେମିତି ଆଇଛୁ? ତ ତାପରେ କହିଲି, ନା, ଜେନେରାଲ ନୁହେଁ, ଆମେ ଏସି ବଗିରେ ହିଁ ଅଛି ଟିକଟ। ତ ବଟ୍ ସେଠରୁ ପୁରା ଷ୍ଟାର୍ଟିଂରୁ ଦୌଡ଼ି ଦୌଡ଼ି ଆସିଛୁ ପୁରା ଏଣ୍ଡ ପର୍ଯ୍ୟନ୍ତ, କାହିଁକିନା A1, A2 ନା A2 ଆଗରେ ପୁରା ଏକଦମ। ଆଉ ତ ଦୌଡ଼ୁଥିଲା ସମୟରେ ଟ୍ରେନ୍ ଯେଉଁ ଛାଡ଼ିଲା ସାଉଣ୍ଡ ହୁଏ, ତ ପୁରା ସେମିତି ହେଉଥିଲା। ତ ଆମେ ଭାବିଲୁ ଯେ ଟ୍ରେନ୍ ଛାଡ଼ିଦେବ, ସେଥିପାଇଁ ଆହୁରି ସ୍ପିଡ଼ରେ ଦୌଡ଼ୁଥିଲୁ। ବଟ୍ ଏଠି ପହଞ୍ଚିକି ଜାଣିଲୁ ଯେ ଟ୍ରେନ୍ ଆହୁରି ଗୋଟେ ଘଣ୍ଟା ଲେଟ୍ ହେବ। ଏବେ ଟାଇମ୍ ହେଲାନି 5ଟା 30, 5ଟା 15 ଟାଇମ୍ ଥିଲା। ତ କହୁଛନ୍ତି କି ଛାଡ଼ିବ 7ଟା ପାଖାପାଖି ଛାଡ଼ିବ, ତ ଆହୁରି ଲେଟ୍ ହେଇପାରେ, କିଛି ଜଣା।
ଫାଇନାଲି ଏବେ ଟ୍ରେନ୍ ଛାଡ଼ିଲା, ଯେଇଟା 5ଟା ବେଳେ ଛାଡ଼ିଥାନ୍ତା 7ଟା ବେଳେ ଛାଡ଼ିଲା। ଦେଖି କାଲି କେତେବେଳେ ପହଞ୍ଚିବା। ଏବେ ଆମେ ଓହ୍ଲେଇବା ପାଇଁ ଯାଉଛୁ। 26 ଘଣ୍ଟା ଟୋଟାଲ୍ ଲାଗିଗଲା। ଓହ୍ଲେଇକି ଦେଖାଉଛି ଆପଣଙ୍କୁ ଷ୍ଟେସନ୍ କେମିତି ଅଛି।
ये चल के जाएंगे इतने दूर?
हाँ, सब
तो 10 किलोमीटर के आसपास चल के जाएंगे।
ଆମେ ମାତ୍ର 5 କିଲୋମିଟର ଯାଏଁ ଅଟୋରେ ଆସିଲୁ, ତାପରେ ସେ ଆମକୁ ଓହ୍ଲାଇ ଦେଲା, କାରଣ ଅଟୋର ବାଉଣ୍ଡ୍ରି ସେତେ ପର୍ଯ୍ୟନ୍ତ ଥିଲା।
ଆଉ କେତେ କିଲୋମିଟର?
ଆହୁରି 7 କିଲୋମିଟର। ପହଞ୍ଚି ଏଠି। ବହୁତ ଜାଗା ଘୁରି ଘୁରିକି ଆସିଲୁ।
ଆଉ ପୁରା ସାଉଣ୍ଡ ବି ବାହାରୁନି।
ଧୂଳି ଏତେ, ଦେଖନ୍ତୁ ମୋ ବ୍ୟାଗ୍ ଦେଖନ୍ତୁ।
ପୁରା ନାଗବାସୁକି ମନ୍ଦିର ଏଇଟା। ଏଇଠି ପହଞ୍ଚିଛୁ ଏବେ। ତାପରେ ରୁମ୍ ଯେଉଁଠି ବୁକ୍ କରୁଛୁ ସେ ଲୋକ ଆସୁଛନ୍ତି, ତାପରେ ଯିବୁ ଆଉ ତାଙ୍କ ସହ। ତ ରାତି ଏବେ ହେଲାନି 12ଟା ପାଖାପାଖି ହେଲାନି। ଆଉ ଏଠି ଦେଖିପାରୁଥିବେ ଚାରିଆଡ଼ ଗରମ, କିନ୍ତୁ ଏଠି ପୁରା ଥଣ୍ଡା ହେଇକି ଅଛି, କାରଣ ୱେଦର ଏଠି ପୁରା ଥଣ୍ଡା। ଦେଖିବା ସକାଳ କେମିତି ହେଉଛି। ଆଉ ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ଏବେ ସକାଳ 4:30 ହେଲାନି। ଏବେ ଆମେ ଯାଉଛୁ ତ୍ରିବେଣୀ ସଙ୍ଗମରେ ଗାଧୋଇବା ପାଇଁ, କାହିଁକିନା ଏବେ ଟିକେ ସକାଳୁ ଗଲେ ଟିକେ ଭଲସେ ଗାଧୋଇ ପାରିବା, ନହେଲେ ବହୁତ ଭିଡ଼ ହେଇଯିବ। ତ ଚାଲନ୍ତୁ ଏବେ ଯିବା ସଙ୍ଗମ।
ଏଗୁଡ଼ା ସବୁ ଆପଣମାନେ ଦେଖୁଥିବେ ସବୁ ଲୁହା ପ୍ଲେଟ୍। ଏଥିରେ ଯିବା ଆସିବା ପାଇଁ ବହୁତ ସହଜ ହେଉଛି, ନହେଲେ ପୁରା ତ ସବୁ ବାଲି। ଏଇ କୁମ୍ଭମେଳା ପାଇଁ ଆର୍ଟିଫିସିଆଲ ବ୍ରିଜ୍ ସବୁ ବନା ହେଇଛି। ଏଇଟା ଦେଖୁଥିବେ ଗୋଟେ ବ୍ରିଜ୍, ଆମେ ଚାଲିଛୁ ଗୋଟେ ବ୍ରିଜ୍, ଏମିତି କରି ବହୁତ ଗୁଡ଼ା ବ୍ରିଜ୍ ଅଛି। ତ ଗୋଟେ ବ୍ରିଜ୍ରେ ଯିବା ପାଇଁ, ଗୋଟେ ବ୍ରିଜ୍ରେ ଆସିବା ପାଇଁ। ତ ଆମେ ତ ଏବେ ଯାଉଛୁ। ଆପଣମାନେ ଦେଖୁଥିବେ ଏତେ ସବୁ ଲୋକ ଗାଧେଇ ସାରି ରିଟର୍ନ କରୁଛନ୍ତି। ଆମେ ତ ଏବେ ଯାଉଛୁ, ପାଖାପାଖି 5ଟା ହେଲାଣି।
ଜଳସ୍ରୋତ ବହୁତ ଅଧିକା। ଆମକୁ 4ଟା ବେଳେ କହିଥିଲେ ଯେ 4ଟା ବେଳକୁ ଗାଧୋଇବା ପାଇଁ ପଳେଇଯିବୁ, କାରଣ ଯେତେ ଦିନ ଅଧିକା ହେବ ସେତେ ଭିଡ଼ ବି ଅଧିକା ହେବ। ତ ଆମେ 4ଟା ବେଳେ ହିଁ ଉଠିଛୁ। ଆସୁ ଆସୁ ରାସ୍ତା 2 କିଲୋମିଟର ପାଖାପାଖି ଆମେ ଚାଲିକି ଆସିଲୁଣୁ। ଆହୁରି କେତେ ଚାଲିତେ ହେବ ବି ଜଣା ନାହିଁ। ତ ଗାଧେଇକି ଆସିଲା ବେଳକୁ କେତେ ଟାଇମ୍ ପାଖାପାଖି ସେ କଥା ବି ଜଣା ନାହିଁ। ବାସ୍ ଠିକ୍ ଠାକ୍ ଗାଧୁଆ ହେଇଯାଉ, ଭିଡ଼ ଯେତେ ନ ହଉ।
ତ୍ରିବେଣୀ ସଙ୍ଗମ ସେ ଯେଟା କହୁଥିଲା, ସେଇଟା ଯେମିତି ଗାଧୁଆ ହେଇଯାଉ।
ହଁ, ଏ ଗାଧେଇକି ଆସିଯାଇଛନ୍ତି।
ତ ଫାଇନାଲି ଆମେ ପହଞ୍ଚିଗଲୁ ତ୍ରିବେଣୀ ସଙ୍ଗମ ଘାଟରେ। ଏଇଠି ହିଁ ଗାଧେଇବୁ।
ଗାଧୁଆ ସରିଗଲା।
ଲୋକ ଦେଖିପାରୁଥିବେ, ଏବେ 6ଟା ହେଇଛି। ତ ଆସ୍ତେ ଆସ୍ତେ ଯେତେ ଆଗକୁ ଟାଇମ୍ ବଢିବ, ସେତେ ଭିଡ଼ ହେଇ ଚାଲିବ।
ସାଙ୍ଗମାନେ, ଆମର ତ ଗାଧୁଆ ବହୁତ ଭଲ ହେଇଗଲା। ଏବେ ଆମେ ରୁମ୍ ପାଖରୁ 6 କିଲୋମିଟର ପୁରା ଲାଗିଲା ଏଠି ସଙ୍ଗମ ସ୍ଥଳୀକୁ ପହଞ୍ଚିବା ପାଇଁ। ଏବେ ଆମେ
ଯାଉ, ଏଠି ଜଗନ୍ନାଥଙ୍କ ମନ୍ଦିର ଦେଖି ଖୁସି ଲାଗୁଛି।
ଯାହା ହଉ, ଗାଧେଇ ସାରି ଠାକୁରଙ୍କ ଦର୍ଶନ ମିଳିଲା। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାକୁ ଦେଖି ସାରିଲା ପରେ ଆମେ ରାଧାକୃଷ୍ଣଙ୍କର ଦର୍ଶନ କଲୁ ଆଉ ପରିଶେଷରେ ଆସିଲା ବେଳେ ଆମେ ମହାଦେବଙ୍କର ଦର୍ଶନ ମଧ୍ୟ କଲୁ।
ଏଠି ଅନ୍ନଦାନ କରାଯାଉଛି ଏବଂ ଦେଖିପାରୁଥିବେ, ରାସ୍ତା ବି ବହୁତ ଛୋଟ ଅଛି, ସେଥିପାଇଁ ବହୁତ ଟ୍ରାଫିକ ଏଇ ରୋଡରେ ପୁରା।
ଏ ଦେଖିପାରୁଥିବେ ମାଛ, କି ମାଛ ଜଣା ନାହିଁ।
ଚାଲ ଧରିବା ଚାଲ। ଏତେ ଏଜ୍ରେ ବି ଆସିଛନ୍ତି କୁମ୍ଭ ମେଳା ପାଇଁ, ମାନେ ଧନ୍ୟବାଦ ଦେବା କଥା, କାହିଁକିନା ସିଏ ଏବେ ଯିବେ ଚାଲିକି। ସାରା ଦିନ ଯଦି ଦେଖିବେ, ତାହେଲେ 10 କିଲୋମିଟର ତ ଆରାମସେ ଅଧିକା ଚାଲିଯିବେ।
ପୁଣି ଚାଲି ଚାଲି ଆସିଛନ୍ତି।
ହଁ, ପୁଣି ଚାଲି ଚାଲି ଆସିଛନ୍ତି ଏତେ ବାଟ, ମାନିବାକୁ ପଡ଼ିବ।
ତ ଆମେ ଯାଇଥିଲୁ, ଗାଧେଇ ପାଧେଇ ଆସି ରୁମ୍ରେ ରେଷ୍ଟ। ଏଇଟା ହେଉଛି ଏଣ୍ଟ୍ରି, ପୁରା ରେଲୱେ ଷ୍ଟେସନର ଡାଇରେକ୍ଟ ଏଣ୍ଟ୍ରି। କିଲୋମିଟର ଆମେ ଚାଲି ସାରିଲେଣି।
ଏବେ ପୁଣି ଚାଲିବା।
ଏବେ ପୁଣି ଚାଲିବା। ତା ଆଗରୁ କିଛି ଟିଫିନ୍ କରିଦେବା, ତାପରେ ଚାଲିବା। ଆଉ ଚାଲ ଯିବା।
ଫାଇନାଲି ଆମେ ମନ୍ଦିର ପାଖରେ ଆସି ପହଞ୍ଚିଲୁ। ମନ୍ଦିର ଡିଷ୍ଟାନ୍ସ କମ୍ ଥିଲା ପରେ ବି ଆମକୁ ସିଧା ରାସ୍ତା ମିଳୁନଥିଲା, କାରଣ ଭିଡ଼ ଏତେ ଜୋରରେ ଥିଲା କି ବହୁତ ଗୁଡ଼ା ରାସ୍ତା କ୍ଲୋଜ କରାଯାଇଥିଲା।
ଆମେ ଏବେ ଶ୍ରୀ ବଡ଼େ ହନୁମାନଜୀ ମନ୍ଦିରକୁ ଯାଉଛୁ। ତ ଚାଲନ୍ତୁ ଦର୍ଶନ କରିବା।
ଆଉ ଘୁରି ଘୁରି ଆମେ ବହୁତ ଡେରିରେ ଯାଇ ମନ୍ଦିର ପାଖରେ ପହଞ୍ଚିଲୁ।
ଯେତେ ଦିନ ବଢୁଛି
ତ ଏଇପଟେ ପୁରା ଏଣ୍ଟ୍ରି ଅଛି। ତ लेटे हुए ବଡ଼େ ହନୁମାନଜୀ ମନ୍ଦିରକୁ। ଆଉ ଏପଟେ ନର୍ମାଲ ଦର୍ଶନ ତ କଲେ 3-4 ଘଣ୍ଟା ଖଣ୍ଡେ ଲାଗିଯିବ, କାହିଁକିନା ଏତେ ବଡ଼ ଭିଡ଼ ଅଛି, ଲାଇନ୍ ଅଛି ଆଉ ବହୁତ ଭିଡ଼ ହେଇଛି। ତ ଭିଆଇପି ଦର୍ଶନ କରିବାକୁ ପଡ଼ୁଛି।
ଏଇଟା ନର୍ମାଲ ଲାଇନ୍ଟା। ଲାଇନ୍ କହୁଛନ୍ତି ଯେ ଯେତିକି ଲାଇନ୍ ଲାଗିଛି, ସେତିକି ସରିଲା ବେଳକୁ ମନ୍ଦିର ବନ୍ଦ ହେବା ଟାଇମ୍ ହେଇଥିବ।
ଆମେ ଯାଉଛୁ ଡିଜିଟାଲ ମହାକୁମ୍ଭ ଏକ୍ସପିରିଏନ୍ସ ସେଣ୍ଟର। କେତେ ଭିଡ଼ ଦେଖିପାରୁଥିବେ। ଭିଆଇପି ଦର୍ଶନରେ ମାତ୍ର 5 ମିନିଟରେ ଦର୍ଶନ ହେଇଗଲା, ତ ଆରାମସେ ହେଇଗଲା।
ଟିକେ 50 50 ଟଙ୍କା ନେଲା।
ଆମ ପାଖରେ ଯେହେତୁ ଟାଇମ୍ ନାହିଁ, ଆଜି ରାତିରେ ହିଁ ଆମକୁ ବାହାରିବାକୁ ପଡ଼ିବ ଆଉ ଗୋଟେ ଲୋକେସନ୍ ପାଇଁ, ସେଟା ଆପଣମାନଙ୍କୁ ଆଗକୁ ଜଣାପଡ଼ିବ। ଦିବ୍ୟ ଭବ୍ୟ ଡିଜିଟାଲ ମହାକୁମ୍ଭ ଅନୁଭୂତି କେନ୍ଦ୍ର।
ତ ତାପରେ ଲେଫ୍ଟ ଆଣ୍ଡ ରାଇଟ୍ରେ କିଛି ଏଇ ସ୍କ୍ରିନ୍ ଦେଖିପାରୁଥିବେ। ତ ଏଇ ମହାକୁମ୍ଭ ରିଲେଟେଡ୍ କିଛି ପିକ୍ଚର ଥିଲା ଏଇସବୁ।
ଏଥିରେ ସେମାନେ ଦେଖାଇବେ 3Dରେ କି କେମିତି ମହାକୁମ୍ଭ ହେଇଥିଲା, ଷ୍ଟାର୍ଟ ହେଇଥିଲା, ସବୁ ଦେଖାଇବେ। ଆଉ ତ ସକାଳ 4:30ରୁ ଏବେ 1 ବାଜତେ ଗଲାନି। ତ ଡିଷ୍ଟାନ୍ସ ଦେଖିପାରୁଥିବେ 18.47 କିଲୋମିଟର। ଦେଖିବା ଡେ ଏଣ୍ଡ ସୁଦ୍ଧା କେତେ କିଲୋମିଟର ଆମେ ଚାଲୁ।
ତ ସେ ସିନ୍ ସରିଗଲା ପରେ ଆମେ ଏବେ ମହାଦେବଙ୍କ ମୂର୍ତ୍ତି ଦେଖିଲୁ।
सृष्टि के कल्याण हेतु उनका कंठ नीला हो गया और वे नीलकंठ कहलाए।
ତ ଭିଡ଼ିଓ ସରିଲା ପରେ ଆମେ ଆଗକୁ ବଢ଼ିଲୁ ଏବଂ ବହୁତ ଏଠି ମ୍ୟୁଜିୟମ୍ ଅଛି ତା ଭିତରେ ସବୁ ଏବଂ ଗ୍ୟାଲେରୀ ବି ଅଛି। ଆପଣମାନେ ଦେଖିପାରୁଥିବେ ଏସବୁ କେତେ ସୁନ୍ଦର ଦେଖାଯାଉଛି।
अमृत की चार चार बूंदें स्वर्गलोक, पाताल लोक और पृथ्वी पर आ गई। पृथ्वी पर ये बूंदें प्रयाग, हरिद्वार, उज्जैन और नासिक।
ଏଠି ଆମେ ଗୋଟେ ଇଣ୍ଟରେଷ୍ଟିଂ ଜିନିଷଟା ଦେଖିବା ପାଇଁ ପାଇଲୁ, ଯାହାକୁ ନାରଦ ମୁନିଙ୍କୁ ଆମେ ମାଇକ୍ରୋଫୋନ୍ ଦେଇ କ୍ୱେଶ୍ଚନ୍ ପଚାରୁଥିଲେ ଆଉ ସେ ଉତ୍ତର ଦେଉଥିଲେ।
ତ ମୁଁ ଯେତେଗୁଡ଼ା ରିଲ୍ସ ଆଉ ଭିଡ଼ିଓ ଦେଖିଛି, ସବୁଥିରେ ପାଞ୍ଚମୁଖୀ ରୁଦ୍ରାକ୍ଷ ହିଁ ବାହାରିଛି, କେଉଁଥିରେ ତା ତଳକୁ ରୁଦ୍ରାକ୍ଷ ବାହାରି ହିଁ ନାହିଁ। ତ ମୁଁ ଭାବିଲି ଯେ ଏ ରୁଦ୍ରାକ୍ଷ ଆଣିକି କିଛି ଲାଭ ନାହିଁ, କାରଣ ଏବେ ବି ମୁଁ ଦେଖିଲି ଲୋକଙ୍କର 2-3 ଜଣ ଲୋକଙ୍କର ସେମ୍ ପାଞ୍ଚମୁଖୀ ହିଁ ବାହାରିଛି।
ସିଙ୍ଗଲ ପିସ୍ 20 का। और ये नारियल पानी 20 रुपए का। ଏ ଗୋଟେ ଗୋଟେ 20 ଟଙ୍କା, ଆଉ ସେଟା ନଡ଼ିଆ ଜଳ ଗୋଟେ ସେ ଯେ ଦେଖୁଛନ୍ତି ସେ ହେଉଛି 20 ଟଙ୍କା। ଏ ଗୋଟେ ପିସ୍ 20 ଟଙ୍କା।
ଦେଖିପାରୁଥିବେ ଆପଣ ମନ୍ଦିର, ଆମେ ସାମ୍ନାକୁ ବି ଯିବା। ସାଙ୍ଗମାନେ, ଏବେ ଚାଲନ୍ତୁ ନାଗବାସୁକି ଟେମ୍ପଲ
ଫାଷ୍ଟ ମନ୍ଦିର ହେଇଥିବ କି ଭୀଷ୍ମ ପିତାମହଙ୍କ ମନ୍ଦିର ଦେଖିତେ, ମୁଁ ତ ଦେଖିନି।
ଦେଖିବା ପାଇଁ ପାଇଲୁ। ଗୋଡ଼ ବହୁତ ବଥା କଲାଣି, ପୁଣି ଯିବୁ। ପାଖାପାଖି 7-8 କିଲୋମିଟର ଅଧିକା ରାତି ହେଇଛି ନା, ଅଧିକା।
କାନ୍ଥରେ ସବୁ ପିତାମହଙ୍କର ଜୀବନୀ ବର୍ଣ୍ଣନା କରାଯାଇଥିଲା।
ତ ଚାଲନ୍ତୁ ଦର୍ଶନ କରିବା।
ଏଠି ଦେଖିପାରୁଥିବେ ପିତାମହ ତାଙ୍କ ମାତା ଗଙ୍ଗାଙ୍କ ସହିତ।
ଏଇଠି ପଞ୍ଚୁ ପାଣ୍ଡବ।
ତ ସାଙ୍ଗମାନେ, ଆମେ ମନ୍ଦିର ଯିବା ଆଗରୁ ଏଠି ଆସିଲୁ। ଇଏ ହେଉଛନ୍ତି ଭୀଷ୍ମ ପିତାମହ, ଆପଣମାନେ ଦେଖିପାରୁଥିବେ ଏଇ ତୀରକୁ, ବହୁତ ବଡ଼ ମୂର୍ତ୍ତି। ଏଇଠି ଭୀଷ୍ମଙ୍କର ଶରଶଯ୍ୟା।
ଏବେ ଆମେ ନାଗବାସୁକି ମନ୍ଦିର ଭିତରକୁ ଯାଉଛୁ।
ଏଇଠି ମହାଭାରତରେ ଯେତେବେଳେ ଭୀଷ୍ମଙ୍କୁ ମାରିବା ପାଇଁ ଶ୍ରୀକୃଷ୍ଣ ତାଙ୍କର ରଥର ଚକ ଉଠାଇଥିଲେ ଆଉ ଅର୍ଜୁନ ତାଙ୍କୁ ରୋକିଥିଲେ ଯେମିତି କରନ୍ତୁନି।
ମନ୍ଦିର ଦର୍ଶନ କରି ଆମେ ପାଖରେ ଆରତି ହେଉଥିଲା, ତ ଆରତି ଦେଖିବାକୁ ଗଲୁ।
ବାକି ଗାଧୋଇବା ବହୁତ ଜଲ୍ଦି କଥା, କାରଣ ଏଥିପାଇଁ ମାଲିକ କହିଥିଲେ କି ସକାଳ 4ଟା ବେଳକୁ ବାହାରିଯିବ, ଆରାମସେ ଗାଧେଇ ପାରିବ। ତ 4ଟା ବେଳକୁ ଆମେ ବାହାରି ଯାଇଥିଲୁ, ଆରାମସେ ଗାଧେଇକି ଆସିଲୁ। ତାପରେ ଯେଉଁମାନେ ଯାଇଛନ୍ତି, ବହୁତ ଭିଡ଼ ଥିଲା।
ତ ସାଙ୍ଗମାନେ, ଦେଖିଲେ ଆଜି ଦିନଟା କେମିତି ଗଲା ମହାକୁମ୍ଭରେ।
ତ ସେମାନଙ୍କୁ
ଆଜି ଆମ ଦିନଟା ପୁରା ଚାଲା ଚାଲି ଏପଟ ସେପଟରେ ଗଲା।
ଆଶା କରୁଛି ଯେଉଁମାନେ ବି ଏଠି ଆସିଛନ୍ତି, ସମସ୍ତଙ୍କର ଦିନଟା ଭଲରେ ଯାଇଛି।
ଖରା ବି ପ୍ରବଳ ହେଇଥିଲା, ବହୁତ ଲୋକ ଆସୁଛନ୍ତି, କାରଣ କାଲି ପରଦିନ ଯେହେତୁ ପରଦିନ ଶିବରାତ୍ରି, ତ ରାସ୍ତା ବହୁତ ଲୋକ ଆସୁଛନ୍ତି।
200 ମିଟର ଯିବା ପାଇଁ ହେଲେ ଆମକୁ 2.5 କିଲୋମିଟର ଦୌଡ଼ିକି ଯିବା ପାଇଁ ଦରକାର, କାରଣ ବହୁତ ଜାଗାରେ ଏ ଭିଡ଼ ପାଇଁ ରାସ୍ତା ବନ୍ଦ ରହୁଥିଲା।
ଆମେ ଆସିବାର ଅଛି ବି। ଆମେ ତ କାଲି ସକାଳେ ବାହାରିକି 2ଟା ବେଳକୁ ଏଠି ବାହାରିଛୁ।
ଆମର ଆଜି ଦିନରେ 28 କିଲୋମିଟର ଆମେ ଅଲରେଡ଼ି ଚାଲି ସାରିଛୁ। ତ ଆଉଠୁ ବି ବହୁତ ଅଧିକ, କାରଣ ପ୍ଲାଟଫର୍ମରୁ ବି ବହୁତ ଲୋକ ଚାଲି ଚାଲି ଆସୁଛନ୍ତି। ଧନ୍ୟ ସେମାନଙ୍କୁ ମାନିବା ପାଇଁ ପଡ଼ିବ, ଏତେ କଷ୍ଟ କରୁଛନ୍ତି। ଆମର ତ ସେତେ ସତ୍ସାହସ ନାହିଁ, ଆମେ ପାରିବୁ ବି ନାହିଁ। ସେମାନଙ୍କୁ ଟାଇମ୍ ଲିମିଟ୍ ଦିଆଯାଇଥିଲା, ଶୀଘ୍ର ଗାଧାଅ, ଶୀଘ୍ର ଉଠିକି ଆସ।
ଯଦି ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରନ୍ତୁ।
ଆଜି ତ ଆମ ଦିନ ଖାଲି ଚାଲି ଚାଲିରେ ହିଁ
ଧନ୍ୟବାଦ।